ଅନ୍ୟାୟରେ ଚାକିରିରୁ ବହିଷ୍କାର କରିବା ପ୍ରତିବାଦରେ ମେଡ଼ିକାଲ ଗେଟ୍ ସାମ୍ନାରେ ଧାରଣାରେ ବସିଲେ ପୂର୍ବତନ ଏମ୍ଆର୍ଏ କର୍ମଚାରୀ। ଅନ୍ୟାୟରେ ଚାକିରିରୁ ବହିଷ୍କାର କରିବା ପ୍ରତିବାଦରେ ମେଡ଼ିକାଲ ଗେଟ୍ ସାମ୍ନାରେ ଛୋଟ ଶିଶୁକୁ ଧରି ଧାରଣାରେ ବସିଲେ ମହିଳା। ଗଜପତି ଜିଲ୍ଲା ମୋହନା ମେଡିକାଲରେ ମେଡ଼ିକାଲ ରେକର୍ଡ ଆସିଷ୍ଟାଣ୍ଟ ଭାବେ ସଞ୍ଜୁ ବେହେରା L&K outsourcing agency ଦ୍ୱାରା ନିଯୁକ୍ତି ପାଇଥିଲେ। କୋଭିଡ ସମୟ ମଧ୍ୟରେ ମଞ୍ଜୁ ବେହେରା କଠିନ କାର୍ଯ୍ୟ ମଧ୍ୟ କରିଥିଲେ। ହେଲେ ଗତ 2023 ମସିହାରେ ସଞ୍ଜୁ ବେହେରା ପ୍ରସୂତିକାଳୀନ ଛୁଟିରେ ଥିବା ସମୟରେ ତାଙ୍କୁ ଅନ୍ୟାୟ ଭାବେ ଚାକିରିରୁ ବହିଷ୍କାର କରି ତାଙ୍କ ବଦଳିରେ ଅନ୍ୟ ଜଣେ ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି। ଛୁଟି ପରେ ଚାକିରିରେ ଯୋଗ ଦେବାକୁ ସଞ୍ଜୁ ଆସିବା ପରେ ତାଙ୍କୁ ତତ୍କାଳୀନ ମେଡିକାଲ ଅଧିକାରୀ ଲାଞ୍ଚ ମାଗିଥିଲେ। ଲାଞ୍ଚ ଦେଇ ନ ପାରିବାରୁ ତାଙ୍କୁ ଚାକିରିରୁ ବହିଷ୍କାର କରିଦେଇଥିଲେ। ସଞ୍ଜୁ ବେହେରା ଏନେଇ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସମେତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ବାରମ୍ବାର ଅଭିଯୋଗ କରି ଆସିଥିଲେ ମଧ୍ୟ ଗୁହାରି କେହି ଶୁଣିନଥିଲେ। ଶେଷରେ ବାଧ୍ୟ ହୋଇ ଆଜି ମେଡ଼ିକାଲ ଗେଟ୍ ସାମ୍ନାରେ ଆମରଣ ଅନଶନରେ ବସିଛନ୍ତି ସଞ୍ଜୁ। ତୁରନ୍ତ ଚାକିରିରେ ପୁନଃ ନିଯୁକ୍ତି ସହ ପ୍ରସୂତିକାଳୀନ ସମୟର ବକେୟା ଦରମା ଅର୍ଥ ପ୍ରଦାନ ଓ ନିଯୁକ୍ତି ଦେଇଥିବା ମହିଳାଙ୍କ ଯୋଗ୍ୟତା ପ୍ରମାଣପତ୍ର ଯାଞ୍ଚ କରିବାକୁ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁ କ'ଣ?
ମୋ ନାଁ ସଞ୍ଜୁ ବେହେରା। ଆମ ଘର ହେଉଛି ମୋହନା କଲେଜ ରୋଡ଼। ମୁଁ କରୋନାଠୁ କାମ କରି ଆସୁଥିଲି, କରୋନା ସମୟଠୁ କାମ କରୁଛି। କିନ୍ତୁ ତା ଭିତରେ କରୋନା ସରିଲା ପରେ ଆଉଟସୋର୍ସିଂ MR ପୋଷ୍ଟରେ ଏଙ୍ଗେଜ୍ ହେଇକିରି ମେଟର୍ନିଟି ଲିଭ୍ରେ ଗଲି। ଡେଲିଭରି ପର ଆସିଲା ପରଠୁ ମୋତେ ମାନେ ଜଏନ୍ କରିବା ପାଇଁ ମୁଁ କହିବା ସତ୍ତ୍ୱେ ମୋର ଆପ୍ଲିକେସନ୍ ଫିଙ୍ଗା ଫିଙ୍ଗି କରି ମୋତେ ଧକ୍କା ମାରି ବାହାର କରିଦେଇଥିଲେ। ଆଉ ମୋଠୁ 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ନାଇଁ ନାଇଁ, ତମେ ଯାଅ, ତମ ଜାଗାରେ ଆମେ ଆଉ ଜଣକୁ ରଖିଦେଇଛୁ। ମୁଁ କହିଲି ସାର୍, ଆଉ ମୋ ପ୍ରତି ଯେଉଁ ତିନି ଜଣ ଅନ୍ୟାୟ କରୁଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଠିକ୍ ଭାବରେ ତାଙ୍କୁ ଦଣ୍ଡ ଦିଆଯାଉ। ଏକ, ଦୁଇରେ ତ ମୋର ରିଏଙ୍ଗେଜ୍ କରାଯାଉ। ତିନିରେ ମୁଁ ଗୋଟେ ବି ପଇସା ପାଇନି, ଆଉ ମୁଁ ଦେଇଥିବା ପଇସା ବି ମୋତେ ରିଟର୍ଣ୍ଣ କରାଯାଉ। କିନ୍ତୁ ମୁଁ ଚାହୁଁଛି ଯେ ମୋ ଜାଗାରେ ଆଉ ଯାହାକୁ ରଖାହେଇଛି ତାର ସାର୍ଟିଫିକେଟ୍ ଆଉ ତାର ସବୁ ଯାଞ୍ଚ କରାଯାଉ, ଭିଜିଲାନ୍ସ ଯାଞ୍ଚ କରାଯାଉ। ମାନେ ସିଏ କେଉଁ ଗ୍ରାଉଣ୍ଡରୁ ମୋତେ ବିନା ନୋଟିସ୍, ବିନା ଚିଠିରେ ମୋ ଜାଗାରେ ଅଲଗା ଜଣଙ୍କଠୁ ପଇସା ନେଇକିରି କାମରେ ରଖାଯାଇଛି।
କାହାକୁ ରଖାଯାଇଛି?
ବନିତା ଗୌଡ଼। ମୁଁ ଶୁଣିବାକୁ ପାଇଲି ଯେ ବନିତା ଗୌଡ଼। ମୁଁ ଯେତେବେଳେ ଆସିଲି ହସ୍ପିଟାଲକୁ, ଆସିଲା ପରେ ମୁଁ କହିଲି ସାର୍, ମୁଁ ଜଏନ୍ କରିବି, ଡେଲିଭରି ମୋର ସରିଲା। ନାଇଁ ନାଇଁ, ତମେ ଯାଅ, ତମ ଜାଗାରେ ଆମେ ଅଲଗା ଜଣକୁ ରଖିଦେଇଛୁ। ମୁଁ ସାର୍ଙ୍କୁ ଆଉ ଥରେ ବାରମ୍ବାର ରିକ୍ୱେଷ୍ଟ କଲି। ମୁଁ କହିଲି ସାର୍, ମୁଁ ତ ଡେଲିଭରି ଯାଇଥିଲି ନା, ଡେଲିଭରି ସରିଲା ପରେ ଆସିଲି, ଆଉ ମୋର ସେଠି କ'ଣ ଭୁଲ ରହିଲା?
ଆଜି ଯେ ଧାରଣା ବସିଛ, କ'ଣ ପାଇଁ ଧାରଣା?
ମୁଁ ମୋର କାମ ରିଏଙ୍ଗେଜ୍ ମୋତେ ଦରକାର। ଆଉ ମୁଁ ଚାହୁଁଛି ଯେ ମୋର ଗୋଟେ ବି ମୁଁ ପଇସା ପାଇନି, ମୋର ମେଟର୍ନିଟି ଲିଭ୍ର ପଇସା ଦିଆଯାଉ ଆଉ ମୋର କାମରେ ଆଉ ଥରେ ରିଏଙ୍ଗେଜ୍ କରାଯାଉ। ଆଉ ମୁଁ ବାରମ୍ବାର କଲେକ୍ଟର, CDM grievance ମିଶିବା ସତ୍ତ୍ୱେ ବି ହଁ ହାଁ କରିଦେଉଛନ୍ତି, ଆଉ ଥରେ ନାଇଁ କରୁଛନ୍ତି। କିନ୍ତୁ ମୋ ପ୍ରତି ଯେଉଁ ତିନି ଜଣ ଷ୍ଟାଫ୍ ଅନ୍ୟାୟ କରୁଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ।
କିଏ, କୋଉମାନେ?
ଜୟରାମ ପଣ୍ଡା, ସୋମନାଥ ପାତ୍ର, ଆନନ୍ଦ ସାମନ୍ତରାୟ। ଆଉ ମୋ ଜାଗାରେ ଯାହାକୁ ରଖାହେଇଛି ବନିତା ଗୌଡ଼କୁ, ତାର ଡକୁମେଣ୍ଟ ଯାଞ୍ଚ କରାଯାଉ। କିନ୍ତୁ ମୋ ଡକୁମେଣ୍ଟ ହେଲ୍ଥ ମିନିଷ୍ଟର ଯାଞ୍ଚ କରିକି ମୋତେ ରିପ୍ଲାଏ ଦେଇସାରିଲେଣି। ମୁଁ ଚାହୁଁଛି ଯେ ମୋ ଜାଗାରେ ଯିଏ ରହିଛି ତାର ଡକୁମେଣ୍ଟ ଅଲ୍ ତାର ସବୁ ଯାଞ୍ଚ କରାଯାଉ, ଭିଜିଲାନ୍ସ ଯାଞ୍ଚ କରାଯାଉ।
ଆଚ୍ଛା, ଯେଉଁ ଆପଣଙ୍କୁ ଯେତେବେଳକୁ କାଢ଼ିଲେ ବୋଲି କହୁଛନ୍ତି, ସେତେବେଳେ ଆପଣ କିଛି ସୋକଜ୍ ନୋଟିସ୍ ଦେଇଥିଲେ କିଛି?
ହଁ। କିଛି ମୋତେ ନୋଟିସ୍ ଦେଇନାହାନ୍ତି, ଲିଖିତ ଆକାରରେ ଜଣେଇନାହାନ୍ତି କି ଫୋନ୍ ମାଧ୍ୟମରେ ଜଣେଇନାହାନ୍ତି। ଡାଇରେକ୍ଟ କହିଲେ ଆଉ ତମେ 1.5 ଲକ୍ଷ ଟଙ୍କା ଦେଲେ ଆମକୁ ତମକୁ ଆମେ ରଖେଇଦେବୁ ANM ପୋଷ୍ଟରେ। କିନ୍ତୁ ମୁଁ ମନା କରିଥିଲି। ମୁଁ କାହିଁକିନା ବାରମ୍ବାର ଗ୍ରିଭେନ୍ସ ମିଶିଲି, କଲେକ୍ଟର ସାର୍ଙ୍କୁ ଜଣେଇଲି, CDM ସାର୍ଙ୍କୁ ଜଣେଇଲି। ଜଣେଇଲା ପରେ ସେମାନେ ମୋ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି।
ଆଚ୍ଛା, ଆଜି ଧାରଣା ବସିଛ, ଆଜି ଧାରଣା ବସିଛ, କେତେ ପର୍ଯ୍ୟନ୍ତ ଧାରଣା ବସିବ ସାର୍?
ମୁଁ ମାନେ ଅନିର୍ଦ୍ଦିଷ୍ଟ କାଳ, ମୋତେ ରିଏଙ୍ଗେଜ୍ ନ ମିଳିଲା ପର୍ଯ୍ୟନ୍ତ, ମୋର ମ୍ୟାଟର୍ନିଟି ଲିଭ୍ର ଦରମା ପଇସା ନ ମିଳିଲା ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି ଏ ଛୋଟ ଛୁଆକୁ ଧରିକି।
ଏନେଇ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଘଟଣା ବିଷୟରେ ସେ ଜାଣିନାହାନ୍ତି। ସିଡିଏମ୍ଓଙ୍କୁ ଅବଗତ କରିବା ସହ ଏକ ଟିମ୍ ଗଠନ କରି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।